ଦର୍ଶକ ବନ୍ଧୁ, ଆଜିକାଲି ଦେଖାଯାଉଥିବା ପାରାଲିସିସ୍ ରୋଗ ମଧ୍ୟରୁ ପାରାପ୍ଲିଜିଆ ଏକ ସାଧାରଣ ରୋଗ। ତେବେ ଏହି ପାରାପ୍ଲିଜିଆ ରୋଗ କ'ଣ, ଏହାର ଲକ୍ଷଣ ଏବଂ ଚିକିତ୍ସା ବିଷୟରେ ଆମକୁ ଅଧିକ କହିବେ ନ୍ୟୁରୋସର୍ଜନ ଡାକ୍ତର ସୌଭାଗ୍ୟ ତ୍ରିପାଠୀ।
ପାରାଲିସିସ୍ ରୋଗକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ: ହେମିପ୍ଲେଜିଆ, ପାରାପ୍ଲେଜିଆ ଏବଂ କ୍ୱାଡ୍ରିପ୍ଲେଜିଆ। ହେମି ମାନେ ହେଉଛି ଅଧା ବା 50%, ଆଉ କ୍ୱାଡ୍ରି ମାନେ ହେଉଛି 100% ବା ତାକୁ ଆମେ କହିପାରିବା ଚାରିଟି ଯାକ ଗୋଡ଼ ହାତ ପାରାଲିସିସ୍ ହେବା। ହେମିପ୍ଲେଜିଆ ମାନେ ଦେହର ଗୋଟିଏ, ମାନେ ଗୋଟିଏ ସାଇଡ଼୍ର ହାତ ଏବଂ ଗୋଡ଼ ପାରାଲିସିସ୍ ହେବା। ଏଇ ଦୁଇଟି ଜିନିଷ ବ୍ରେନ୍ ଷ୍ଟ୍ରୋକ୍ରେ ବି ହେଇପାରିବ ଏବଂ ଆମର ମେରୁଦଣ୍ଡ ଜନିତ ଆଘାତ ହେଲେ, ସୁଷୁମ୍ନା କାଣ୍ଡ ଆଘାତ ପାଇଲେ ବି ହେଇପାରିବ। ଏହା ମୁଖ୍ୟତଃ ଆମର ମେରୁଦଣ୍ଡର ସୁଷୁମ୍ନାକାଣ୍ଡ ଆଘାତ ପାଇଲେ ହିଁ ହୁଏ। ଆମର ଛାତିର ବା ଅଣ୍ଟାର ଯେଉଁ ହାଡ଼, ମେରୁଦଣ୍ଡ ହାଡ଼ ଯଦି ଆଘାତ ଜନିତ ଭାଙ୍ଗିଲା ବା କୌଣସି ପ୍ରକାର ରୋଗ ଯଥା କ୍ୟାନ୍ସର ଏବଂ ଅନ୍ୟ କିଛି ରୋଗ ଅଛି, ଅଷ୍ଟିଓପୋରୋସିସ୍ ଗୋଟେ ରୋଗ ଅଛି, ଯେଉଁଥିରେ ଆମ ଶରୀରରୁ କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ପରିମାଣ କମିଯାଏ, ବୋନ୍ରୁ ମିନେରାଲ୍ କମିଯାଏ, ସେଇ କେସ୍ରେ ଯଦି ହାଡ଼ ଭାଙ୍ଗିଲା ଏବଂ ସେ ସୁଷୁମ୍ନାକାଣ୍ଡ ଏବଂ ସ୍ନାୟୁ ଗୁଡ଼ିକ ଚାପି ହେଲା, ତାହେଲେ ସେ ରୋଗକୁ ପାରାପ୍ଲେଜିଆ କୁହାଯାଏ। ସେଥିରେ ହାତ ଦୁଇଟି ଠିକ୍ ଥାଏ, କିନ୍ତୁ ନାଭି ତଳକୁ କାଲୁଆ ବଧିରା ହେଇଯାଏ ଏବଂ ପୁରା ପାୱାର ପୁରା ଚାଲିଯାଏ, ଯାହାଦ୍ୱାରା କି ଲୋକ ଆଦୌ ପାଦ ଆଙ୍ଗୁଠି ବି ହଲଚଲ କରିପାରେ ନାହିଁ ଏବଂ ବିଛଣାରେ କେବଳ ପଡ଼ି ରହେ। ତାକୁ ପାରାପ୍ଲେଜିଆ ବୋଲି ଆମେ ସାଧାରଣତଃ କହୁ। ଯେତେବେଳେ ଯେଉଁ ଜାଗାରେ ଚାପି ହେଲା, ସେଇ ହିସାବରେ ଆମେ ତାକୁ ଗାଣିତିକ ଭାବରେ, ମ୍ୟାଥମେଟିକାଲି ଆମେ ସେଇଟାକୁ ଦେଖିକିରି MRI କରିବା ପୂର୍ବରୁ ହିଁ ଠଉରାଉ ଯେ କେଉଁ ଜାଗାରେ ଏଇଟା ଆଘାତ ପାଇଥିବ, ଯାହାଦ୍ୱାରା କି ଆମେ ଟ୍ରିଟମେଣ୍ଟଟା ସେଇ ହିସାବରେ ପ୍ଲାନ୍ କରୁ। ପ୍ରଥମ ପ୍ରଥମ ଲକ୍ଷଣ ହେଲା ଯେ ଯଥା ଯଦି ଭିଟାମିନ୍ ଡି ଆଉ କ୍ୟାଲସିୟମ୍ କମିଯାଇଛି, ତାହେଲେ ଗୋଡ଼ ହାତ ସବୁ ଜାଗାରେ ଦୁର୍ବଳ, ଦରଜ ହେବା। ଆଉ ଯଦି ଡିସ୍କ ଯାଇ ଚାପିଛି ବା କୌଣସି କ୍ୟାନ୍ସର ମାଡ଼ିଯାଇଛି, ତାହେଲେ ଝିମଝିମ କାଲୁଆ ହେବା, ଗୋଡ଼ ହାତ ଟାଣି ଧରିବା, ଗୋଡ଼ ହାତ ନାଠି ନାଠି ହେଇଯିବା, ପାଦରୁ ଚପଲ ଖସିବା, ଝାଡ଼ା ପରିସ୍ରାରେ ବ୍ୟତିକ୍ରମ ଦେଖାଯିବା, ଏଇସବୁ ଲକ୍ଷଣରୁ ପ୍ରଥମେ ଷ୍ଟାର୍ଟ ହୁଏ। ପାରାଲିସିସ୍ ପ୍ରଥମରୁ ହୁଏ ନାହିଁ। ପ୍ରଥମେ ପ୍ରଥମେ ଲୋକ ବ୍ୟକ୍ତିକୁ ଜଣାପଡ଼ିବ ଯେ ମୁଁ ଚାଲିଲା ବେଳକୁ ମୋ ଗୋଡ଼ ଝୁଣ୍ଟି ହେଇଯାଉଛି, ମୋ ପାଦରୁ ଚପଲଟି ଖସି ଯାଉଛି। ତେଣୁ ସେ କ'ଣ କରିବ? ଚପଲ ଜାଗାରେ ଜୋତା ପିନ୍ଧିବା ଆରମ୍ଭ କରିବ। ଆଉ କିଛି କାରଣ ନାହିଁ, ତାକୁ ଅଫିସରେ କେହି କହିନଥିବେ, ସେ ପିନ୍ଧିବ, କାହିଁକିନା ପାଦରୁ ଚପଲଟି ତାର ଖସି ଯାଉଛି ଆଉ ସେ ବିରକ୍ତ ହେଇଯାଉଛି ତାକୁ ବାରମ୍ବାର ହାତରେ ଧରି ଲଗାଇବା ପାଇଁ। ଏଇଭଳି ସବୁ ଛୋଟ ଛୋଟ ଲକ୍ଷଣରୁ ଆମେ ତାକୁ ପିକଅପ୍ କରୁ ଯେ ଏଇଟା ମେରୁଦଣ୍ଡର ସମସ୍ୟା ହେଇଥାଇପାରେ। ଆମର ଯଦି ଭିଟାମିନ୍ ରୋଗର ନେଇକରି ତାର ଟ୍ରିଟମେଣ୍ଟ। ପାରାପ୍ଲେଜିଆ ଗୋଟେ ପର୍ଟିକୁଲାର ରୋଗ ନୁହେଁ, ଏହା ଗୋଟେ ଲକ୍ଷଣର ସମ୍ଭାର। ତେଣୁ ଯଦି ଭିଟାମିନ୍ ଡି ଆଉ କ୍ୟାଲସିୟମ୍ କମିଥିବ, ତାହେଲେ ଆମେ ତାକୁ ଟେଷ୍ଟ କରିକି ସେଇ ଜିନିଷ ଗୁଡ଼ାକ ରିପ୍ଲେସ୍ କରୁ ବା ତାକୁ ପୁନଃ ତା ଶରୀରକୁ ଦିଆଯାଏ ଟ୍ୟାବଲେଟ୍ ଭାବରେ, ଇଞ୍ଜେକ୍ସନ୍ ଭାବରେ ବା ଆଜିକାଲି ଗୋଟେ ଡ୍ରପ୍ ବି ଆସିଲାଣି, ସେଇଟା ବି ଦିଆଯାଇପାରୁଛି। ଯଦି କ୍ୟାନ୍ସର ହେଇଥିବ, ତାହେଲେ ରୋଗ ହେଇଥିବ, କର୍କଟ ରୋଗ, ତାହେଲେ ତାକୁ ତାର ନିରାକରଣ କରିବା ଆବଶ୍ୟକ ଏଇଟାକୁ ଠିକ୍ କରିବା ପାଇଁ। ଯଦି ଆକ୍ସିଡେଣ୍ଟ ହେଇକିରି, ଟ୍ରମା ହେଇକିରି ଆମର ମେରୁଦଣ୍ଡ ଭାଙ୍ଗିଥିବ, ତାହେଲେ ସେ ଜାଗାଟିକୁ ଆଗ MRI କରିକିରି ଆମେ ଦେଖିବା ଦରକାର କେଉଁ ଜାଗାରେ ଭାଙ୍ଗିଛି, କେତେ ପରିମାଣରେ ଭାଙ୍ଗିଛି ଏବଂ ସେ ଜାଗାକୁ ହାଡ଼ ଗୁଡ଼ିକୁ ସ୍କ୍ରୁ ଏବଂ ପ୍ଲେଟ୍ ସବୁ ଦେଇକି ତାକୁ ଯୋଡ଼େଇ କରାଯାଏ, ଯାହାଦ୍ୱାରା କି ହାତ ଗୋଡ଼ର ପାୱାର ଯେତିକି ବଢ଼ିବ ବଢ଼ିବ ଏବଂ ତା ସହିତ ତାକୁ ଗୋଟେ ନର୍ସିଂ କେୟାର ଭଲ ଭାବରେ ଦେଇହେବ। ନର୍ସିଂ କେୟାର ମାନେ ତା ଗୋଡ଼ ହାତ ମାଲିସ କରିବା, ତାକୁ ପିଠିରେ ପାଉଡ଼ର ଲଗାଇଦେବା, ତାକୁ ହ୍ୱିଲ୍ ଚେୟାରରେ ବସିକି ବୁଲେଇବା। ଆମର ପାରାପ୍ଲେଜିଆ ରୋଗୀଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ ତାଙ୍କୁ କେମିତି ଆମେ ହ୍ୱିଲ୍ ଚେୟାରରେ ବସିକି ସେମାନେ ବୁଲି ପାରିବେ। ଖଟରେ ପଡ଼ି ରହିଲେ ତାଙ୍କର ବେଡ଼ସୋର ହେବ ଏବଂ ପିଠିରେ ଘା ହେବ ଏବଂ ନାନାଦି ସମସ୍ୟା ଦେଇକି ରୋଗୀଟି ଏବଂ ତା'ର ପୁରା ପରିବାର ଗତି କରିବେ। ଯଦି ସେ ହ୍ୱିଲ୍ ଚେୟାରରେ ବି ବୁଲି ପାରିଲା, ତାହେଲେ ସେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ। ଏଇଟା କ୍ୟୁରେବୁଲ୍ ଯଦି ଆମର ପାରାପ୍ଲେଜିଆ ହେବାର ଖୁବ୍ ଶୀଘ୍ର ଆମେ ଧରିପାରିଲେ, ମେ ବି ୱିଦିନ୍ ପ୍ରଥମ 2ରୁ 3 ଦିନ ଭିତରେ। ଯଦି ସପ୍ତାହେ, 2 ସପ୍ତାହ ବା କିଛି ରୋଗୀ ତ 5 ବର୍ଷ ପରେ ଟିଭିରେ କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଦେଖିକି ବା ଆଉ କେଉଁଠି ଲିଫଲେଟ୍ଟେ ପଢ଼ିକି ଆସିଥାନ୍ତି, ସେମାନଙ୍କର କ୍ୟୁରେବୁଲ୍ ତ କହିବିନି, କିନ୍ତୁ ହଁ, ତାଙ୍କର ଯଦି ଆମେ ଫିକ୍ସେସନ୍ ଟାଇମଲି କରାଯାଇଥାନ୍ତା, ତାହେଲେ ତାଙ୍କର ନର୍ସିଂ କେୟାରରେ ସୁବିଧା ହେଇଥାନ୍ତା। ଏଥିରେ ଅପରେସନ୍ ଭୂମିକା ରହିଛି, ମେଡ଼ିସିନ ଭୂମିକା ରହିଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ହେଲା ଫିଜିଓଥେରାପିର ବି ବହୁତ ଜରୁରୀ ଭୂମିକା ରହିଛି ଏଥିରେ। ଫିଜିଓଥେରାପି ବି ଦୁଇ ପ୍ରକାର, ଆଇସୋମେଟ୍ରିକ୍ ଆଉ ଷ୍ଟିମୁଲେସନ୍, ଉଭୟ ପ୍ରକାର ଆବଶ୍ୟକତା ରହିଛି। କରିବା ଦ୍ୱାରା ହିଁ ମାଂସପେଶୀରେ ବଳ ଫେରିଆସେ। ଅପରେସନ୍ ରୋଗଟିକୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ମେଡ଼ିସିନ ଶରୀରରେ ଅଭାବ ଥିବା ଜିନିଷ ଗୁଡ଼ିକୁ ଭରଣା କରେ, ଯଥା ଭିଟାମିନ୍ ଡି ହେଲା, କ୍ୟାଲସିୟମ୍ ହେଲା ବା ବୋନ୍ର ଅନ୍ୟାନ୍ୟ ମିନେରାଲ୍ ହେଲା, ଅନ୍ୟ ଭିଟାମିନ୍ B12 ଇତ୍ୟାଦି ଇତ୍ୟାଦି।
କିନ୍ତୁ ଯେଉଁ ମାଂସପେଶୀ ଗୁଡ଼ିକ ଦୁର୍ବଳ ହେଇଯାଇଛି ୟୁଜ୍ ନ ହେଇକିରି, ମେ ବି ସପ୍ତାହେ ପାଇଁ, ମେ ବି 3 ସପ୍ତାହ ପାଇଁ, ସେଗୁଡ଼ିକ ଫିଜିଓଥେରାପି ଦ୍ୱାରା ହିଁ ସେଥିରେ ବଳ ଫେରିପାରିବ। ରୋଗୀଟିକୁ ଠିଆ କରିବା ଦରକାର, ରୋଗୀର ହାତ ଗୁଡ଼ିକ ଚଳାଇବା ଦରକାର, ତାକୁ ଏକ୍ସରସାଇଜ୍ କରିବା ଦରକାର। ଏଇଟା ଫିଜିଓଥେରାପି ଦ୍ୱାରା ସମ୍ଭବ। ତେଣୁ ତିନୋଟି ଯାକ ଜିନିଷ ମିଶିଲେ ଲୋକଟି ଆଉଥରେ ଚାଲିପାରିବ।